ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରିଥିଲେ ଯେଉଁ ଶିକ୍ଷାର ବିଭିନ୍ନ ସଂଜ୍ଞା ରହିଛି, ପ୍ରାଚ୍ୟ ସଂଜ୍ଞା ଏବଂ ପାଶ୍ଚାତ୍ୟ ସଂଜ୍ଞା। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଯେଉଁ ଗାନ୍ଧିଜୀଙ୍କର ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ। ଏହି ବିଷୟଟି ଆଲୋଚନା କରିବା ପୂର୍ବରୁ ଆମେ ଆସନ୍ତୁ ସର୍ବପ୍ରଥମେ ଆମର ଜାତୀୟ ପିତା ଯିଏକି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କୁ ଟିକେ ମନେ ପକାଇବା, ତାଙ୍କ ବିଷୟରେ କିଛି ଆଲୋଚନା କରିବା। ତେବେ ସେଇ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଅକ୍ଟୋବର 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରି 30 ଜାନୁଆରୀ 1948 ମସିହାରେ ମୃତ୍ୟୁବରଣ କରିଥିଲେ। ଯାହାଙ୍କର ପ୍ରଚେଷ୍ଟା ଏବଂ ବଳିଷ୍ଠ ଭୂମିକାରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସେ ଯଥେଷ୍ଟ ସଫଳ ହାସଲ କରିଥିଲେ ଏବଂ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ନେତା ଥିଲେ। ଅହିଂସା ଏବଂ ସତ୍ୟାଗ୍ରହ ଆନ୍ଦୋଳନ ଦେଇ ପରାଧୀନ ଭାରତର ଆନ୍ଦୋଳନରେ ସେ ମୁଖ୍ୟ ପୁରୋଧା ଭାବରେ ନିଜ ଦାୟିତ୍ୱ ନିଭାଇଥିଲେ। ତେଣୁ ତାଙ୍କୁ ଜାତିର ପିତା ଓ ବାପୁଜୀ ବୋଲି ଆଦରରେ ଡକାଯାଇଥାଏ। ତାହେଲେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶାରେ ତାଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥିଲା, କେବେ ଓଡ଼ିଶାକୁ ପ୍ରଥମରେ ଗସ୍ତ କରିଥିଲେ, ତାକୁ ଆମେ ଜାଣିବା। ପ୍ରଥମେ ଓଡ଼ିଶାକୁ ଗସ୍ତ କରିଥିଲେ ଆମର 1921 ମସିହା ପ୍ରଥମ ଗସ୍ତ ଥିଲା। ତେବେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନିମନ୍ତ୍ରଣକୁ ସାଦରେ ଗ୍ରହଣ କରି ଗାନ୍ଧିଜୀ 23 ମାର୍ଚ୍ଚ 1923 ପ୍ରତ୍ୟୁଷରୁ ପତ୍ନୀ କସ୍ତୁରବା ଏବଂ କନିଷ୍ଠ ପୁତ୍ର ଦେବଦାସ ଆଉ ଅନ୍ୟ କେତେଜଣ ଅନୁଚରଙ୍କ ସହିତ କଟକ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଗୋପବନ୍ଧୁଙ୍କର ସମେତ କଟକର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ କର୍ମୀମାନେ ଗାନ୍ଧିଜୀଙ୍କୁ ଏକ ପୁରୁଣା ଫୋର୍ଡ ମୋଟର କାରରେ କଟକର ସ୍ୱରାଜ ଆଶ୍ରମକୁ ଘେନି ଯାଇଥିଲେ। ସେହିଦିନ ସନ୍ଧ୍ୟାରେ କଟକ କାଠଯୋଡ଼ି ନଦୀର ଗଣେଶ ଘାଟ ନିକଟସ୍ଥ ବାଲି ଶଯ୍ୟା ଉପରେ ଗୋପବନ୍ଧୁଙ୍କ ଉଦ୍ୟମରେ କଟକବାସୀଙ୍କ ତରଫରୁ ଗାନ୍ଧିଜୀଙ୍କର ଅଭ୍ୟର୍ଥନା ଉଦ୍ଦେଶ୍ୟରେ ଏକ ବିରାଟ ସଭା ଆୟୋଜିତ ହୋଇଥିଲା। ସେହି ସାଧାରଣ ସଭାରେ ଗାନ୍ଧିଜୀଙ୍କ ବାଣୀକୁ ଗ୍ରହଣ କରି ବହୁ ଛାତ୍ର ଅସହଯୋଗ ଆନ୍ଦୋଳନରେ ସହଯୋଗ ଦେଇଥିଲେ। ଏହି କ୍ରମରେ ଗାନ୍ଧିଜୀ ମାର୍ଚ୍ଚ 26 ତାରିଖରେ ପୁରୀରେ ପହଞ୍ଚିଲେ। ସମୁଦ୍ର ବାଲିରେ ଏକ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ 27 ତାରିଖ ଗୋପବନ୍ଧୁଙ୍କ ଗହଣରେ ପୁରୀ ଜିଲ୍ଲାର କେତେକ ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରିଥିଲେ। ତାହେଲେ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ପୁତ୍ର କେତେଜଣ ଥିଲେ? ପୁତ୍ର ଥିଲେ ତାଙ୍କର ଚାରିଜଣ। ବଡ଼ ପୁତ୍ର ହରିଲାଲ ଗାନ୍ଧୀ, ମଣିଲାଲ ଗାନ୍ଧୀ, ରାମଦାସ ଗାନ୍ଧୀ ଏବଂ ଦେବଦାସ ଗାନ୍ଧୀ। ଯେଉଁ ପ୍ରଥମ ଓଡ଼ିଶାକୁ ସେ ଭ୍ରମଣ କରିଥିଲେ, ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଯିଏକି ଥିଲେ କସ୍ତୁରବା ଗାନ୍ଧୀ ଏବଂ ତାଙ୍କର କନିଷ୍ଠ ପୁତ୍ର ଦେବଦାସ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଆସିଥିଲେ ଏବଂ ତାଙ୍କର ମାତା ଥିଲେ ପୁତୁଲିବାଇ ଗାନ୍ଧୀ ଆଉ ବାପା ଥିଲେ କରମଚାନ୍ଦ ଗାନ୍ଧୀ। ତାହେଲେ ଏହା ଥିଲା ତାଙ୍କର ଜୀବନର କିଛି ଅଂଶ। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ଆମେ ତାଙ୍କର ଯେଉଁ ରହିଛି ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ଥିଲା, ତାକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗାନ୍ଧିଜୀଙ୍କ ବିଷୟରେ କିଛି ଜଣା ଅଜଣା। ତାହେଲେ ଗାନ୍ଧିଜୀ ନୋବେଲ ଶାନ୍ତି ପୁରସ୍କାର ପାଇଁ 5 ଥର ଚୟନ କରାଯାଇଥିଲା ଗାନ୍ଧିଜୀଙ୍କୁ। ଚାରି ଦେଶ ଓ ଚାରି ମହାଦେଶରେ ନାଗରିକ ଅଧିକାର ପାଇଁ ସେ ଲଢ଼େଇ କରିଥିଲେ। ଗାନ୍ଧିଜୀଙ୍କ ମରଶରୀର ଶୋଭାଯାତ୍ରା ଯେଉଁ ହୋଇଥିଲା ହେଲା, ତାହା ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଶହୀଦ ହେବାର 21 ବର୍ଷ ପରେ ଗାନ୍ଧୀଙ୍କ ସମ୍ମାନାର୍ଥେ ଗ୍ରେଟ୍ ବ୍ରିଟେନ ପକ୍ଷରୁ ଡାକ ଟିକେଟ୍ ପ୍ରଚଳନ ଆରମ୍ଭ ହୋଇଥିଲା। ଜୀବନ କାଳରେ ଗାନ୍ଧିଜୀଙ୍କର ହାରାହାରି ଦୈନିକ ପଦଯାତ୍ରା ଥିଲା 18 କିଲୋମିଟର ବା ଦୁଇଥର ବିଶ୍ୱ ଭ୍ରମଣ ପାଇଁ ଏହା ଯାହା ଥିଲା ଯଥେଷ୍ଟ। ଗାନ୍ଧିଜୀଙ୍କ ନାମରେ ଭାରତରେ 53ଟି ଆଉ ବିଦେଶରେ 48ଟି ମୁଖ୍ୟ ରାସ୍ତା ଲୋକାର୍ପିତ ହୋଇଛି। ଗାନ୍ଧିଜୀଙ୍କର ଅସଂଖ୍ୟ ପତ୍ରବନ୍ଧୁଙ୍କ ମଧ୍ୟରେ ଥିଲେ ଟଲଷ୍ଟୟ ଆଉ ଆଇନଷ୍ଟାଇନ୍। ଡରବାନ, ପ୍ରିଟୋରିଆ, ଜୋହାନେସବର୍ଗରେ ତିନୋଟି ଫୁଟବଲ କ୍ଲବ ଗଠନରେ ଗାନ୍ଧିଜୀ ମୁଖ୍ୟ ପୁରୋଧା ଥିଲେ। ତାହେଲେ ଏଇ ଥିଲା ଗାନ୍ଧିଜୀଙ୍କ ବିଷୟରେ ସ୍ୱଳ୍ପରେ କିଛି। ତେବେ ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆମ ଯେଉଁ ଶିକ୍ଷା କ୍ଷେତ୍ରରେ ବା ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କର ଭୂମିକା କ'ଣ ରହିଛି ସେ ସମ୍ପର୍କରେ। ତେବେ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲର ପ୍ରଥମ ଆପଣ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ଆମକୁ ଏହିପରି ଟିଚିଂ ଭିଡ଼ିଓ ଆଣିବା ପାଇଁ ଉତ୍ସାହ ମିଳିବ। ବର୍ତ୍ତମାନ ଆଲୋଚନା କରିବା ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ ଆଉ ମୌଳିକ ଶିକ୍ଷା ବ୍ୟବସ୍ଥା। ତେବେ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ସେଇ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷା ସମ୍ପର୍କିତ ଏକ ସଂଜ୍ଞା ପ୍ରଦାନ କରିଛନ୍ତି, ଯାହାକି ପ୍ରାଚ୍ୟ ସଂଜ୍ଞା ଅଟେ। ସେଇ ସଂଜ୍ଞାଟି ହେଉଛି କ'ଣ ନା, ମଣିଷ ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା। ଏହି ତାଙ୍କର ସଂଜ୍ଞାରୁ ତାଙ୍କ ଶିକ୍ଷା ଦର୍ଶନଟି ଜଣାପଡ଼େ, ଯାହାକି ସେ ଦେଶ ପାଇଁ ତାଙ୍କର ବହୁମୁଖୀ ଅବଦାନ ରହିଛି, ଆମେ ସମସ୍ତେ ତାହା ଜାଣିଛନ୍ତି। ସେମାନେ ସେଇ ମଧ୍ୟରୁ ତନ୍ମଧ୍ୟରୁ ଯେଉଁ ବୁନିୟାଦୀ ଜାତୀୟ ଶିକ୍ଷା ହେଉଛି ସର୍ବଶ୍ରେଷ୍ଠ। ଯେତେବେଳେ ବ୍ରିଟିଶ ଶାସନ ଅମଳ ସମୟରେ ଭାରତରେ ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଥିଲା, ସେଇ ଶିକ୍ଷା ବ୍ୟବସ୍ଥା ପ୍ରତି ସେ ସେଇ ଶିକ୍ଷା ଯେଉଁ ବ୍ରିଟିଶ ବା ବିଦେଶ ଶାସନ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେଥିରେ ସେ ବିମୁଖ ବା ଅସନ୍ତୁଷ୍ଟ ଥିଲେ। ସେହି ବ୍ୟବସ୍ଥାର ଚରମ ବ୍ୟର୍ଥତା ତାଙ୍କୁ ଏକ ନୂତନ ଶିକ୍ଷା ବା ସ୍ୱଦେଶୀ ପରିକଳ୍ପନା ପାଇଁ ଅନୁପ୍ରାଣିତ କଲା। ସେ ଅନୁଭବ କଲେ, ତତ୍କାଳୀନ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଭାଷାର ଅବାଞ୍ଛିତ ଆଧିପତ୍ୟ ରହିଛି। ତଥାକଥିତ ଶିକ୍ଷିତ ଓ ସାଧାରଣ ଲୋକଙ୍କ ଭିତରେ କୃତ୍ରିମ ଭେଦଭାବ ସୃଷ୍ଟି ହୋଇଛି। ବୃତ୍ତି ଶିକ୍ଷାର ଅଭାବ ରହିଛି। ସର୍ବୋପରି ଶିକ୍ଷା ଆଉ ଜାତୀୟ ଜୀବନ ମଧ୍ୟରେ ବିରାଟ ବ୍ୟବଧାନ ସୃଷ୍ଟି ହୋଇଛି। ଫଳରେ ଭାରତର ସର୍ବାଙ୍ଗୀନ ବିକାଶରେ ପ୍ରତିବନ୍ଧକ ଦେଖାଦେଇଛି। ଫଳରେ ତେଣୁ ଏହିସବୁ ତ୍ରୁଟିକୁ ସଂଶୋଧନ କରି ନୂତନ ସମାଜ ଆଉ ମଣିଷ ସୃଷ୍ଟି କରିବା ପାଇଁ ସେ ପ୍ରଚେଷ୍ଟା କଲେ। ସେହି ପ୍ରଚେଷ୍ଟାର ଫଳସ୍ୱରୂପ ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ଜନ୍ମ ନେଲା 1937 ମସିହା ୱାର୍ଦ୍ଧାଠାରେ। ଏହି ଶିକ୍ଷା ବ୍ୟବସ୍ଥାକୁ ନଈ ତାଲିମ ବା ମୌଳିକ ଶିକ୍ଷା ବ୍ୟବସ୍ଥା ବା ୱାର୍ଦ୍ଧା ପରିକଳ୍ପନା ମଧ୍ୟ କୁହାଯାଏ। ଏହା ସେତେବେଳେ ଏକ ଯୁଗାନ୍ତକାରୀ ପରିକଳ୍ପନା ଭାବରେ ଦେଶ ବିଦେଶରେ ବିଶେଷ ଆଦୃତ ଲାଭ କରିଥିଲା। ତାହେଲେ ଆସନ୍ତୁ ଦେଖିବା ସେଇ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ ସବୁ କ'ଣ ଥିଲା। ତାହେଲେ ଏଇ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ, ଯାହାକି ସୃଜନଧର୍ମୀ ସମାଜବାଦୀ ଚିନ୍ତାଧାରା ଉପରେ ଆଧାରିତ। ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଭାରତର ସନାତନ ଆଦର୍ଶ, ସତ୍ୟ ଆଉ ଅହିଂସା ଉପରେ ପ୍ରତିଷ୍ଠିତ, ଆମେ ତାହା ଜାଣିସାରିଛନ୍ତି। ତେବେ ଏହି ତାଙ୍କର ମତରେ ଜୀବନର ଲକ୍ଷ୍ୟ ହେଉଛି ଭଗବତ ସାକ୍ଷାତକାର ଲାଭ ବା ଈଶ୍ୱର ଅନୁଭୂତି ଲାଭ। ଯେଉଁଗୁଡ଼ା ବି ଆମର ପ୍ରାଚ୍ୟ ସଂଜ୍ଞା ରହିଛି, ତାହା ଆଧ୍ୟାତ୍ମିକବାଦ ଉପରେ ପର୍ଯ୍ୟବସିତ ରହିଛି। ତେଣୁ ଏହା ମଧ୍ୟ ସେ ମଧ୍ୟ ବା ମହାତ୍ମା ଗାନ୍ଧୀ ମଧ୍ୟ ସେଇ ଆଧ୍ୟାତ୍ମିକ ଶକ୍ତି ଉପରେ ହିଁ ତାଙ୍କର ମତାମତ ପୋଷଣ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା ମାଧ୍ୟମରେ ଉପଯୁକ୍ତ ଶିକ୍ଷା ଲାଭ କରିପାରିବ। ତାହେଲେ ତାଙ୍କ ସ୍ୱପ୍ନର ସମାଜ ଥିଲା କିପରି ନା ରାମରାଜ୍ୟ, ଯେଉଁଠି ଥିବ ଶାନ୍ତି, ମୈତ୍ରୀ ଆଉ ଅହିଂସା। ସେହି ସମାଜରେ କେହି ଦଳିତ, ଶୋଷିତ, ନିଷ୍ପେଷିତ ରହିବେ ନାହିଁ। ସମସ୍ତଙ୍କର ଉଦୟ ପ୍ରଗତି ସମ୍ଭବ ହେଉଥିବ। ଅର୍ଥାତ୍ ସତ୍ୟ, ଅହିଂସା ଆଉ ପ୍ରେମ ମଧ୍ୟରେ ପ୍ରତିଷ୍ଠିତ ଏକ ସୁସ୍ଥ, ସରଳ, ସର୍ବୋଦୟ ସମାଜ ପ୍ରତିଷ୍ଠା ତାଙ୍କ ସାମାଜିକ ଚିନ୍ତାଧାରାର ମୂଳମନ୍ତ୍ର ଥିଲା। ଶିକ୍ଷା ମାଧ୍ୟମରେ ଏ ପ୍ରକାର ସମାଜ ପ୍ରତିଷ୍ଠା କରିବା ପାଇଁ ସେ ନିଶ୍ଚିତ ଥିଲେ। ତେବେ ମୌଳିକ ଶିକ୍ଷା ବ୍ୟବସ୍ଥା, ଏଇ ଯେଉଁ ମୌଳିକ ଶିକ୍ଷାରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଗାନ୍ଧିଜୀଙ୍କର ଏଇ ଯେଉଁ ଦାର୍ଶନିକ ସାମାଜିକ ଚିନ୍ତାଧାରା, ତାଙ୍କ ପରିକଳ୍ପିତ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ, ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଥିଲା।
ସେ ଏହି ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ସେ କହିଥିଲେ, ଶିକ୍ଷା ଦ୍ୱାରା ମୁଁ ବୁଝେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷଣ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ତେବେ ଏହି ମୌଳିକ ଶିକ୍ଷାର କେତେକ ନୀତି ଥିଲା। ସେ ନୀତି ଗୁଡ଼ିକ ହେଉଛି, 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷା ଦେବା, ହସ୍ତଶିଳ୍ପ ବା କୁଟୀର ଶିଳ୍ପ ଆଉ ମୌଳିକ ଧନ୍ଦା ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ କରିବା, ସୂତା କାଟିବା, ବୟନ ଇତ୍ୟାଦି ମାନେ ଧନ୍ଦାମୂଳକ ଶିକ୍ଷାକୁ ସେ ଗୁରୁତ୍ୱ ଦେଇଥିଲେ। ଆଉ ଅନୁବନ୍ଧ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା। ଅନୁବନ୍ଧ ମାନେ ସାହାଯ୍ୟ, ପରସ୍ପର ମଧ୍ୟରେ ଅନୁବନ୍ଧ, କୋରିଲେସନ୍ ମାଧ୍ୟମରେ ଶିକ୍ଷାଦାନ। ଶିକ୍ଷଣ ସହିତ ଶିକ୍ଷାର୍ଥୀକୁ ଉପାର୍ଜନକ୍ଷମ କରିବା ବା ଆତ୍ମନିର୍ଭରଶୀଳ କରାଇବା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା ମଧ୍ୟ ଏହାର ଅନ୍ୟ ଏକ ନୀତି ଥିଲା। ଅହିଂସା ତାଙ୍କର ଯେହେତୁ ମୂଳନୀତି ଥିଲା, ତେଣୁ ଅହିଂସା ଭିତ୍ତିକ ଶିକ୍ଷାଦାନ ପ୍ରଦାନ କରିବା ଆଉ ଏକ ତାଙ୍କର ନୀତି ଥିଲା। ସେପରି ଉତ୍ତମ ନାଗରିକ ଗଠନ ପାଇଁ ଶିକ୍ଷା ଆଉ ସହାବସ୍ଥାନ ଜୀବନଯାପନ ପାଇଁ ଶିକ୍ଷା ଦେବା, ଏହିସବୁ ଥିଲା ମୌଳିକ ଶିକ୍ଷାର ନୀତି। ତାହେଲେ ଏଇ ଯେଉଁ ମୌଳିକ ଶିକ୍ଷା ପ୍ରଚଳନ କରାଗଲା, ଯେକୌଣସି ଶିକ୍ଷା ପ୍ରଚଳନ କରାଗଲେ ମଧ୍ୟ ତାର ଗୋଟେ ଉଦ୍ଦେଶ୍ୟ ରହିଥାଏ। ଏହି ଶିକ୍ଷାର ଉଦ୍ଦେଶ୍ୟ ଥିଲା ନା ଶିକ୍ଷାର୍ଥୀର ସର୍ବାଙ୍ଗୀନ, ଯଥା ତାର ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ବିକାଶ ସାଧନ, ଶିକ୍ଷାର୍ଥୀର ଚରିତ୍ର ଗଠନ, ଉତ୍ତମ ଚରିତ୍ର ଗଠନ। ସେଥିପାଇଁ ତାକୁ ଆତ୍ମସଂଯମ ଆଉ ଆତ୍ମଶୃଙ୍ଖଳା ଶିକ୍ଷା ଦିଆଯିବ। ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରାଇବା, ଯେଉଁଟାକି ଆମେ ଆଲୋଚନା କରୁଥିଲେ, ପାଠପଢ଼ା ସହିତ କିପରି ମାନେ ଉପାର୍ଜନକ୍ଷମ ହୋଇପାରିବ ସେଥିପାଇଁ ସୁଯୋଗ ଦେବା। ଶିକ୍ଷାର୍ଥୀକୁ ସଂସ୍କୃତି ସଚେତନ କରାଇବା, ହେଲା, ଭାରତୀୟ ଆଦର୍ଶ ଆଉ ରୀତିନୀତି ସମ୍ପର୍କରେ ଶିକ୍ଷା ଦେବା। ଶିକ୍ଷାର୍ଥୀକୁ ସମାଜ ସେବା ପାଇଁ ଅନୁପ୍ରାଣିତ କରିବା ତଥା ତାର ସମାଜ ସେବା ଦକ୍ଷତାର ବିକାଶ କରାଇବା। ଶିକ୍ଷାର୍ଥୀକୁ ନୈତିକ ମୂଲ୍ୟବୋଧର ଶିକ୍ଷା ଦେବା, ଶିକ୍ଷାର୍ଥୀର ମାନବିକ ଗୁଣର ବିକାଶ କରିବା ଆଉ ଶିକ୍ଷାର୍ଥୀକୁ ଦେଶପ୍ରେମ ଶିଖାଇବା ଓ ତାର ଜାତୀୟତାବୋଧର ବୃଦ୍ଧି କରିବା। ଏଇସବୁ ଯେଉଁ ଉଦ୍ଦେଶ୍ୟ ଥିଲା, ଏଇସବୁ ଉଦ୍ଦେଶ୍ୟ ହାସଲ ପାଇଁ କ'ଣ ସବୁ ପାଠ୍ୟକ୍ରମ ହାତକୁ ନିଆଯାଇଥିଲା ବର୍ତ୍ତମାନ ଦେଖିବା। ଗାନ୍ଧିଜୀଙ୍କର ପ୍ରଚଳିତ ପାଠ୍ୟକ୍ରମର ସମ୍ପୂର୍ଣ୍ଣ ସଂସ୍କାର, ଆମୂଳଚୂଳ ପରିବର୍ତ୍ତନ କରି ତାଙ୍କର ମୌଳିକ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଏହି ବିଷୟ ଗୁଡ଼ିକୁ ସେ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରିଥିଲେ। କ'ଣ? ଆମ ଦେଶର ଇତିହାସ, ସଂସ୍କୃତି, ଐତିହ୍ୟ, ମୂଲ୍ୟବୋଧ ଆଉ ଆଦର୍ଶ, ଆମ ଜୀବନଧାରା, ଚଳଣି ଆଉ ଚିନ୍ତାଧାରା ସମ୍ପର୍କିତ ଥିଲା। ମାତୃଭାଷାକୁ ଏକ ବିଷୟ ଭାବେ ଅଧ୍ୟୟନ କରିବା ଉପରେ ମୌଳିକ ଶିକ୍ଷାରେ ପ୍ରାଥମିକ ଦିଆଯାଇଥିଲା। ଏତଦ୍ ଭିନ୍ନ ଉପାର୍ଜନକ୍ଷମ ମୌଳିକ ଧନ୍ଦା, ଯାହାକି ସୂତାକଟା, ବୟନ, ଗ୍ରାମ୍ୟ ହସ୍ତଶିଳ୍ପ, କାଠ କାମ, କୃଷି କାମ, ଏଇସବୁ ପାଠ୍ୟକ୍ରମର ସ୍ଥାନ ପାଇଥିଲା। ଗଣିତ ବିଷୟ ମଧ୍ୟ ଥିଲା, ବାସ୍ତବ ପ୍ରୟୋଗ ପାଇଁ ଥିଲା। ଆଉ ସାମାଜିକ ପାଠ, ସାଧାରଣ ବିଜ୍ଞାନ, ଡ୍ରଇଂ, ସଙ୍ଗୀତ ଓ ବାଧ୍ୟତାମୂଳକ ଶାରୀରିକ ଶିକ୍ଷା ଆଦି ମଧ୍ୟ ଏହି ପାଠ୍ୟକ୍ରମର ସ୍ଥାନ ପାଇଥିଲା। ତାହେଲେ ଏଇସବୁ କ'ଣ କ'ଣ ଥିଲା ନା ଦେଶର ଇତିହାସ ଥିଲା, ସଂସ୍କୃତି ଥିଲା, ଐତିହ୍ୟ ଥିଲା, ମୂଲ୍ୟବୋଧ ଆଉ ଆଦର୍ଶର ଶିକ୍ଷା ଥିଲା, ଆମର ଜୀବନଧାରାର ଶିକ୍ଷା ଥିଲା, ଚଳଣି ଆଉ ଚିନ୍ତାଧାରା ସମ୍ପର୍କିତ ଶିକ୍ଷା ଦିଆଯାଉଥିଲା। ମାତୃଭାଷାକୁ ଏକ ବିଷୟ ଭାବରେ ଅଧ୍ୟୟନ କରାଯାଉଥିଲା। ତା ସହିତ ମୌଳିକ ଧନ୍ଦା ଯେଉଁ ସୂତା କଟା, ବୟନ, ଗ୍ରାମ୍ୟ ହସ୍ତଶିଳ୍ପ, କାଠ କାମ, କୃଷି କାମ, ଏଇସବୁ ମଧ୍ୟ ସ୍ଥାନ ପାଇଥିଲା। ସେହିପରି ଗଣିତ ବିଷୟ, ଯେପରି ତା'ର ବାସ୍ତବ ପ୍ରୟୋଗ ପାଇଁ ଗଣିତ ବିଷୟ ମଧ୍ୟ ଥିଲା, ଆଉ ସାମାଜିକ ପାଠ ଥିଲା, ସାଧାରଣ ବିଜ୍ଞାନ ପାଠ ଥିଲା, ଡ୍ରଇଂ ଥିଲା, ସଙ୍ଗୀତ ଆଉ ବାଧ୍ୟତାମୂଳକ ଭାବରେ ଶାରୀରିକ ଶିକ୍ଷା ସମସ୍ତଙ୍କୁ ଦିଆଯାଉଥିଲା। ତାହେଲେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି, କେଉଁ ସବୁ ଶିକ୍ଷାଦାନ ପଦ୍ଧତି ବା ପଦ୍ଧତି କେଉଁ ସବୁ ଅବଲମ୍ବନ କରୁଥିଲା? ଧନ୍ଦା ମାଧ୍ୟମରେ ଶିକ୍ଷାଦାନ, ଉଭୟ ଜ୍ଞାନ ଆହରଣ ସହିତ ତାର ପ୍ରୟୋଗର ସୁବିଧା ସୃଷ୍ଟି କରାଯାଉଥିଲା। ହେଲା, ଯେଉଁ ଜ୍ଞାନ ଆମେ ପାଉଥିଲେ ତାର କିପରି ପ୍ରୟୋଗ କରିବା ନା ପ୍ରାକ୍ଟିକାଲି, ସେଥିପାଇଁ ବି କରାଯାଉଥିଲା। ଆଉ ଅନୁବନ୍ଧ ପ୍ରକ୍ରିୟାରେ ଶିକ୍ଷାଦାନ, ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରାଯାଉଥିଲା। ଯାହା ବି ଶିଖା ହେଉଥିଲା ତାକୁ କାମରେ କିପରି ଆମେ କରିପାରିବା, ଧନ୍ଦା ସହିତ ତାକୁ ରିଲେଟେଡ଼ କରାଯାଉଥିଲା, ଯାହାଫଳରେ ଶିକ୍ଷାର୍ଥୀର ସ୍ୱଦକ୍ଷତା ପ୍ରୋତ୍ସାହିତ ହେଉଥିଲା। ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା।
ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଥିଲା। ଏଠି ମଧ୍ୟ ହେଲା, ମୌଳିକ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଥିଲା। ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ରୁଚି, ଆଗ୍ରହ, ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରାଯାଉଥିଲା। ତେବେ ଏହି ମୌଳିକ ଶିକ୍ଷା ଆମ ଦେଶରେ ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ଫଳରେ ତିଷ୍ଠି ପାରିଲା ନାହିଁ, ଭଲ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ମାତ୍ର ଏହି ଶିକ୍ଷା ବ୍ୟବସ୍ଥା ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥାଠାରୁ ଯଥେଷ୍ଟ ଉତ୍କୃଷ୍ଟ ଥିଲା ବୋଲି ଜନ୍ ଡୁଇ 1949 ମସିହାରେ ମତବ୍ୟକ୍ତ କରିଥିଲେ। ତାହେଲେ ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷାନୀତି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଶିକ୍ଷଣୀୟ ହୋଇଥିବ। ଆପଣ ଆମ ଭିଡ଼ିଓ ମାଧ୍ୟମରେ ଯଦି କିଛି ବି ଶିକ୍ଷଣୀୟ ତଥ୍ୟ ପାଇପାରୁଥାନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଥର ଆସୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ବଜାଇ ଦେବେ, ଯାହାଫଳରେ ଆମେ ଯାହା ଭିଡ଼ିଓ ନେଇ ଆସିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।